ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ସୂଚନା ଅନୁସାରେ କାମ କରିବା ପାଇଁ କୁହନ୍ତୁ, ଯେପରିକି ଗୋଟିଏ ଚୁଟକି ବଜାଅ, ଏବେ ଦୁଇଟି ଚୁଟକି ବଜାଅ, ଏହାପରେ 3 ଥର ତାଳି ବଜାଅ, ଏବେ ନିଜ ଜାଗାରେ ଡିଅଁ ଇତ୍ୟାଦି। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାଙ୍କୁ ବସ୍ତୁ ଗୁଡ଼ିକ ଦେଖାନ୍ତୁ, ବସ୍ତୁ ଗୁଡ଼ିକର ନାମ ପଚାରନ୍ତୁ ଏବଂ ଏହି ବସ୍ତୁର ପ୍ରଥମ ଅକ୍ଷର କ'ଣ ପିଲାମାନଙ୍କୁ ପଚାରନ୍ତୁ, ଯେପରିକି କବାଟ, କଲମ ଶବ୍ଦର ପ୍ରଥମ ଅକ୍ଷର କ ଅଟେ। ଏବେ ଝୁଲରେ ହାତୀ ଝୁଲ ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏହାପରେ ପିଲାଙ୍କୁ ସୂଚନା ଅନୁସାରେ ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବା ପାଇଁ କୁହନ୍ତୁ, ଯେପରିକି ରୂପାଲି ବହିଟିକୁ ଟେବୁଲ ଉପରେ ରଖ, ରାଜୁ ବାହାରୁ 3ଟି ଗୋଡ଼ି ଗଣି ଆଣ ଇତ୍ୟାଦି। ଏହାପରେ ପିଲାମାନଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାଙ୍କୁ କ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ଭାଲୁ ଭଳି ଚାଲିବାର ଅଭିନୟ କରିବା ପାଇଁ କୁହନ୍ତୁ। ତାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଅକ୍ଷର କାର୍ଡକୁ ପ୍ରୟୋଗ କରି ଶବ୍ଦ ଗଠନ କରିବା ପିଲାମାନଙ୍କୁ ଶିଖାନ୍ତୁ। ଏହାପରେ ଚତୁର କୁଆ କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ। ତାପରେ ପିଲାଙ୍କୁ ଦୌଡ଼ ପ୍ରତିଯୋଗିତା କରନ୍ତୁ। ଏହାପରେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଚୁଟକି ବଜେଇବା ଗତିବିଧି କରାନ୍ତୁ। ଏହାପରେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ତାପରେ ପୁରୁଣା ଖବରକାଗଜର ପ୍ରୟୋଗ କରି ପିଲାମାନଙ୍କୁ ଡଙ୍ଗା ତିଆରି କରିବା ଶିଖାନ୍ତୁ। ଏହାପରେ କାଗଜ ଡଙ୍ଗା ଭାସିଯା ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏବେ କଳାପାଟରେ କିଛି ଚିତ୍ର ବନାନ୍ତୁ, ଯେପରିକି 2ଟି ଫୁଲ, 5ଟି ସେଓ, 7ଟି ପ୍ରଜାପତି। ଏବେ ପିଲାମାନଙ୍କୁ ପଚାରନ୍ତୁ ଏହା କାହାର ଚିତ୍ର ଅଟେ, ଏହି ଚିତ୍ରରେ କେତୋଟି ସେଓ ଅଛି, କମ୍ କିମ୍ବା ଅଧିକ କେଉଁ ଜିନିଷଟି ଅଛି ଇତ୍ୟାଦି ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ପିଲାଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ କାଗଜର ଡଙ୍ଗା ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।